ଜୟ ଶ୍ରୀରାମ। ଇତିହାସର ଏକ ସ୍ୱର୍ଣ୍ଣିମ ସମୟର ମୂକସାକ୍ଷୀ। 2024 ଜାନୁଆରୀ 22 ତାରିଖ ସୋମବାର ମଧ୍ୟାହ୍ନ 12ଟା 20 ସମୟ। ଏହି ବିରଳ ମୁହୂର୍ତ୍ତରେ କେବଳ ପ୍ରତିଟି ଭାରତୀୟ ନୁହନ୍ତି, ପୃଥିବୀରେ ଥିବା କୋଟି କୋଟି ହିନ୍ଦୁମାନଙ୍କ ପାଇଁ ଏକ ପରମ ସୌଭାଗ୍ୟର ମୁହୂର୍ତ୍ତ। ଅଯୋଧ୍ୟାର ନବନିର୍ମିତ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଭାରତବର୍ଷର ଇତିହାସରେ ଏହି ବିରଳ ଐତିହାସିକ ମୁହୂର୍ତ୍ତ, ନୈତିକ ମୂଲ୍ୟବୋଧ ଏବଂ ଚିରନ୍ତନ ସତ୍ୟର ଭିତ୍ତିଭୂମି। ନିର୍ଦ୍ଧାରିତ ଶୁଭ ମୁହୂର୍ତ୍ତରେ ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ଦର୍ଶନ ଦେଲେ ପ୍ରଭୁ ରାମଲାଲା। ସାରା ଦେଶ ପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରୁଛି। ଏହି ମୂର୍ତ୍ତିକୁ କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜ ତିଆରି କରିଛନ୍ତି। କ'ଣ ରହିଛି ଏହାର ବିଶେଷତ୍ୱ? କାହିଁକି ପ୍ରଭୁଙ୍କର ଏହି ଦିବ୍ୟ ରୂପ କଳା ରଙ୍ଗର ପଥରରେ ତିଆରି ହୋଇଛି? କେବଳ ମୂର୍ତ୍ତିର ରଙ୍ଗ ନୁହେଁ, କେଉଁ କାରଣରୁ 51 ଇଞ୍ଚ ରହିଛି ଏହି ଦିବ୍ୟ ମୂର୍ତ୍ତି? ପ୍ରଶ୍ନ ଆସୁଛି ସମସ୍ତଙ୍କର ମନରେ। ଏହାର ବିଶେଷତ୍ୱ ହେଉଛି, ଏହାକୁ ଗୋଟିଏ ପଥରରେ ନିର୍ମାଣ କରାଯାଇଛି। କୌଣସି ଅନ୍ୟ ପଥରକୁ ଏଥିରେ ଯୋଡ଼ା ଯାଇନାହିଁ। ମୂର୍ତ୍ତିର ଓଜନ ରହିଛି 200 କିଲୋଗ୍ରାମ। ମୂର୍ତ୍ତିରେ ଭଗବାନ 5 ବର୍ଷର ପିଲାବେଳର ରାମଲାଲାଙ୍କର ରୂପ ରହିଛି। ମୂର୍ତ୍ତିକୁ 51 ଇଞ୍ଚ କରାଯିବାର କାରଣ, ଦୂରରୁ ମଧ୍ୟ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିହେବ। ରାମଲାଲାଙ୍କର ଏହି ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କର 10 ଅବତାର ରହିଛି। ଏହି ଅବତାର ମଧ୍ୟରେ ମତ୍ସ୍ୟ, କଚ୍ଛପ, ବରାହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ମୂର୍ତ୍ତିକୁ ଧ୍ୟାନର ସହ ଦେଖିଲେ ପ୍ରଭୁଙ୍କର ସମସ୍ତ ଅବତାର ଏଥିରେ ଦେଖିପାରିବାର ସୌଭାଗ୍ୟ ଲାଭ କରିପାରିବେ। ପ୍ରଭୁ ରାମଲାଲା ବିଷ୍ଣୁଙ୍କର ଅବତାର। ଗୋଟିଏ ପଟରେ ପ୍ରଭୁ ହନୁମାନ ଓ ଅନ୍ୟ ପଟରେ ଗରୁଡ଼ ବିରାଜମାନ କରୁଛନ୍ତି। ରାମଲାଲାଙ୍କର ମୂର୍ତ୍ତିର ମୁକୁଟରେ ସୂର୍ଯ୍ୟ ଦେବତା, ଶଙ୍ଖ, ସ୍ୱସ୍ତିକ, ଚକ୍ର ଓ ଗଦା ମଧ୍ୟ ଶୋଭା ପାଉଛି। ରାମଲାଲାଙ୍କର ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଶାଳଗ୍ରାମ ପଥରରେ ନିର୍ମିତ। ଏହି ପଥର ଭଗବାନଙ୍କର ରାମଙ୍କର ଶ୍ୱଶୁର ଘର ନେପାଳର ଗଣ୍ଡକ ନଦୀରୁ ଅଣାଯାଇ ଏହି ପବିତ୍ର ପଥରରେ ମାନ୍ୟତା ଅନୁଯାୟୀ ଭଗବାନ ବିଷ୍ଣୁ ଶାଳଗ୍ରାମ ପଥରରେ ଅବସ୍ଥାନ କରିଥାନ୍ତି। ରାମଲାଲା ହେଉଛନ୍ତି ବିଷ୍ଣୁଙ୍କର ଅବତାର। ତେଣୁ ଏହି ଶାଳଗ୍ରାମରୁ ରାମଲାଲାଙ୍କର ମୂର୍ତ୍ତି ତିଆରି କରାଯାଇଛି। ଦୃଷ୍ଟି ପକାଇ ନେବା ସହରର ଅନ୍ୟତମ ମନ୍ଦିରମାନଙ୍କର ଉପରେ। ଅଯୋଧ୍ୟାରେ ରାମଲାଲାଙ୍କ ନବନିର୍ମିତ ପ୍ରତିମାର ପ୍ରାଣ ପ୍ରତିଷ୍ଠା ଉତ୍ସବର ପ୍ରଭାବ କଟକରେ ଦିନ ତମାମ ପରିଲକ୍ଷିତ ହୋଇଥିଲା। ପ୍ରାତଃକାଳରୁ ବିଭିନ୍ନ ସାହି ବସତି, ପୂଜା କମିଟି, ସାମାଜିକ ଅନୁଷ୍ଠାନ, କ୍ଲବ ପକ୍ଷରୁ ଉଭୟ କାଠଯୋଡ଼ି ଓ ମହାନଦୀ ସମେତ ବିଭିନ୍ନ ଦେବ ପୁଷ୍କରିଣୀରୁ କଳସ ଶୋଭାଯାତ୍ରା ଦୃଶ୍ୟ ସହରର ଆଧ୍ୟାତ୍ମିକ ଭାବବେଗ ସୃଷ୍ଟି କରିଥିଲା। ତତ୍ସହିତ ନାମ ସଂକୀର୍ତ୍ତନ ଏବଂ ଶୋଭାଯାତ୍ରା ଦୀର୍ଘ ସମୟ ପର୍ଯ୍ୟନ୍ତ ସହରର ପ୍ରାୟ ସମସ୍ତ ରାଜରାସ୍ତା, ବସ୍ତି, ବଜାରର ସଡ଼କକୁ ଆବୋରି ରଖିଥିଲା। ବିଭିନ୍ନ ପ୍ରକାର ରାମ ନାମ ସ୍ଲୋଗାନ ସାଙ୍ଗକୁ ଗୈରିକ ବର୍ଣ୍ଣର ପତାକା, ମଥାପଟି, ଏମିତିକି ସମ୍ପୂର୍ଣ୍ଣ ପୋଷାକ ସମଗ୍ର ସହରରେ ଛାଇ ହୋଇଯାଇଥିଲା। ଉଭୟ ପୁରୁଷ ଓ ମହିଳା, ବାଳୁତଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯେମିତି ରାମମୟ ହୋଇ ଉଠିଥିଲେ। ବିଶେଷ କରି ଅସମ୍ଭବ ପ୍ରକାର ଜନାବୃତ୍ତି କରିଥିବା ଭାରତ କି ବଚ୍ଚା ବଚ୍ଚା ଭଜନର ସ୍ୱର ଏବଂ ତାହାରି ତାଳରେ ନୃତ୍ୟର ଉନ୍ମାଦନା ବସତିକୁ ବଜାର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଲମ୍ବା ଶୋଭାଯାତ୍ରାକୁ ରାସ୍ତାର ଦୁଇ ଧାରରେ ଛିଡ଼ା ହୋଇ ଲୋକେ ଦେଖିବା ସହ ମହାନଗରୀର ସମସ୍ତ ମନ୍ଦିରରେ ମୁଖଶାଳାଠୁ ଆରମ୍ଭ କରି ଗର୍ଭଗୃହ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଫୁଲରେ ସଜେଇ ହୋଇଯାଇଥିଲା। ହୋମ ଓ ଯଜ୍ଞର ଆୟୋଜନ ସନ୍ଧ୍ୟା ପର୍ଯ୍ୟନ୍ତ ବି ଚାଲିଥିଲା। ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହର ଆୟୋଜନ ସହିତ ଦୀପଦାନ ମଧ୍ୟ କରାଯାଇଥିଲା। ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ସମଗ୍ର ଭାରତବର୍ଷ ଶତାବ୍ଦୀ ଶତାବ୍ଦୀ ଧରି ଉତ୍ସାହର ସହ ଅପେକ୍ଷା କରିଥିବା ଅଯୋଧ୍ୟାର ପ୍ରଭୁ ଶ୍ରୀରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଲୌକିକ ମୁହୂର୍ତ୍ତ ଦେଶବାସୀଙ୍କୁ ଭାବପ୍ରବଣ କରିଛି। ସାଂସ୍କୃତିକ ପୁନର୍ଜାଗରଣ ନୂଆ ଯୁଗର ଶୁଭାରମ୍ଭ ହୋଇଛି। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯିବ ଏହି ଦିନ। ରାମ ମନ୍ଦିର ନିର୍ମାଣ ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଥିବା ସମସ୍ତ ରାମ ଭକ୍ତ ଓ ସନ୍ଥମାନଙ୍କୁ ପ୍ରଣାମ।
ସେମାନଙ୍କର ତପସ୍ୟା, ଧୈର୍ଯ୍ୟ ଓ କଠିନ ପରିଶ୍ରମ ଯୋଗୁଁ ଶ୍ରୀରାମ ଜନ୍ମଭୂମିରେ ଭଗବାନ ଶ୍ରୀରାମଙ୍କର ଏକ ଭବ୍ୟ ମନ୍ଦିର ହୋଇପାରିଛି। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତାଙ୍କର ଆଶୀର୍ବାଦରୁ ଆମ ସମାଜ ଆହୁରି ସମୃଦ୍ଧ ଏବଂ ମଙ୍ଗଳମୟ ହେଉ। ପ୍ରଭୁଙ୍କର ପାଦ ପଦ୍ମରେ ଏହା ହିଁ କାମନା କରିବି।